ପିଲାମାନେ, ଆଜି ଆମେ ଆରମ୍ଭ କରିବା ଅନୁଶୀଳନୀ 3 ଏଫ୍ ର କ୍ୱେଶ୍ଚିନ୍ ନମ୍ବର 8। ଦେଖିବା ପିଲାମାନେ, 8 ନମ୍ବର କ୍ୱେଶ୍ଚିନ୍ ଦେଇଛି ସରଳ କର। 1 ନମ୍ବର କ୍ୱେଶ୍ଚିନ୍ରେ ଅଛି a square minus b square whole square plus a square plus b square ର ହୋଲ୍ ସ୍କୋୟାର। ଓକେ, ତ ଆମେ ଏହାକୁ କଣ କରିବା? ପ୍ରଥମେ ଆମେ ଜାଣିଛୁ ପିଲାମାନେ, a plus b ର ହୋଲ୍ ସ୍କୋୟାର, a minus b ର ହୋଲ୍ ସ୍କୋୟାର ର ସୂତ୍ର ଫର୍ମୁଲା ଆମେ ଜାଣିଛୁ। ତ a minus b ର ହୋଲ୍ ସ୍କୋୟାର ଫର୍ମୁଲା କଣ ପିଲାମାନେ? A square, a minus b ର ହୋଲ୍ ସ୍କୋୟାର ଫର୍ମୁଲା କଣ? A square minus 2ab plus b square. Okay, ତ ଏଠାରେ a ମାନେ କଣ? ଏଠାରେ a ମାନେ a square, b ମାନେ b square. Okay, ତ a square ମାନେ a ବଦଳରେ ଆମେ କଣ ଲେଖିବା ପିଲାମାନେ? A square ଲେଖିବା। ତ a square ଏ ଜାଗାରେ ମୁଁ ଲେଖିଦେଲି ପିଲାମାନେ a square, ପୁଣି କଣ ଅଛି? ତାର ସ୍କୋୟାର ଅଛି। A square minus 2 into a into b. A ମାନେ କଣ ପିଲାମାନେ? A square, b ମାନେ b square. Okay, plus b ର ସ୍କୋୟାର, ପ୍ଲସ୍ b ର ସ୍କୋୟାର। ଓକେ, b ର ସ୍କୋୟାର। ତ b ମାନେ କଣ? B square, ପୁଣି ତାହାର ସ୍କୋୟାର। ଓକେ, ବର୍ତ୍ତମାନ କଣ ହେଲା ଦେଖ, ଏଠାରେ ଅଛି a plus b ର ହୋଲ୍ ସ୍କୋୟାର। A plus b ର ହୋଲ୍ ସ୍କୋୟାର କଣ ପିଲାମାନେ? ଯଦି a plus b ର ହୋଲ୍ ସ୍କୋୟାର ଥାଏ, a square plus 2ab plus b square, ଆମେ କଣ କରିବା? A ର square plus 2 into a into b. A ମାନେ କଣ ପିଲାମାନେ? ମନେ ରଖ, a ମାନେ ଏଠାରେ a square, b ମାନେ ଏଠାରେ b square. Okay, 2 into a ମାନେ a ଜାଗାରେ ଲେଖିବା a square, b ଜାଗାରେ ଲେଖିଦବା b square plus b ର ସ୍କୋୟାର। ତ b ମାନେ ଏଠାରେ କଣ ପିଲାମାନେ? B square ଅଛି, ପୁଣି ତାର ସ୍କୋୟାର। ବର୍ତ୍ତମାନ କଣ ହବ ଦେଖ ପିଲାମାନେ, 2 into a square plus b square minus ରେ ଅଛି, ଏଠାରେ 2 into a square plus b square plus ରେ ଅଛି। ତେଣୁ ଆମେ ଏହା କଣ କରିବା? କଟେଇ ଦେବା। ଓକେ, କାରଣ ପ୍ଲସ୍ 5 ମାଇନସ୍ 5 କଣ ହେବ ପିଲାମାନେ? 0। ବର୍ତ୍ତମାନ ଏଠାରେ ରହିଲା କଣ? A square square ମାନେ a fourth plus b square square ମାନେ b fourth plus ଏଠାରେ ରହିଲା ପିଲାମାନେ a square square ମାନେ a fourth plus b square square ମାନେ b fourth। ତ କଣ ହେଲା? A ର ପାୱାର 4 ପ୍ଲସ୍ a ର ପାୱାର 4 ମିଶିଲେ କଣ ହେବ ପିଲାମାନେ? 2 into a power 4 plus b fourth plus b fourth, 2 into b ର ପାୱାର 4। ଓକେ, ତ ଏଠାରେ ଆମେ କମନ ନେଇପାରିବା। 2 ଯଦି କମନ ନେବା, ରହିଲା କଣ ପିଲାମାନେ? A power 4 plus b power 4। Okay, ବା ମୁଁ ପିଲାମାନେ ତୁମକୁ ଆଉ ଗୋଟିଏ ସୂତ୍ରଟି କହିଥିଲି ଯେ a plus b ର whole square plus a minus b ର ହୋଲ୍ ସ୍କୋୟାର, a plus b ର whole square plus a minus b ର ହୋଲ୍ ସ୍କୋୟାର। କଣ ପିଲାମାନେ ସୂତ୍ର ମୁଁ କହିଥିଲି? ଏହାର ସୂତ୍ରଟି ହେଲା 2 into a square plus b square. Okay, ମୁଁ ସୂତ୍ରରେ କହିଥିଲି। ବର୍ତ୍ତମାନ ଦେଖିବା ପିଲାମାନେ, ଆମେ ଏଇ ଗଣିତକୁ ଏଇ ସୂତ୍ର ମଧ୍ୟ ପ୍ରୟୋଗ କରିପାରିବା। ତ ପ୍ରଶ୍ନଟି କଣ ଅଛି? A square minus b square ର whole square plus a square plus b square ର ହୋଲ୍ ସ୍କୋୟାର। ଓକେ, ପ୍ରଶ୍ନରେ କଣ ଅଛି ପିଲାମାନେ? ଏହା ପ୍ରଥମେ ଅଛି, ତାହା ପରେ ଅଛି। ମୁଁ କଣ କଲି? A square plus b square କୁ ଆଗକୁ ଆଣିଦେଲି ଏବଂ a square minus b square କୁ ପଛକୁ ନେଲି। ସେମ୍ ପିଲାମାନେ, 2 ପ୍ଲସ୍ 3 ର ଅର୍ଥ ଯାହା, 3 ପ୍ଲସ୍ 2 ର ଅର୍ଥ ମଧ୍ୟ ତାହା। ବର୍ତ୍ତମାନ ଆମେ ଦେଖିବା ପିଲାମାନେ, ଏଠାରେ a ମାନେ କଣ? A square, b ମାନେ b square. Okay, a ମାନେ a square, b ମାନେ b square। ତ ଆମେ ଭାବିବା a plus b ର whole square plus a minus b ର ହୋଲ୍ ସ୍କୋୟାର ଫର୍ମୁଲା କଣ? 2 into a square plus b square। ତ 2 into a କହିଲେ କଣ ପିଲାମାନେ ଏଠାରେ? A square, 2 into a ର ସ୍କୋୟାର। ତ a ବଦଳରେ ଲେଖିଲି ମୁଁ a square, ପୁଣି ତାର ସ୍କୋୟାର ଅଛି, ପ୍ଲସ୍ b square, b ବଦଳରେ କଣ ଅଛି ପିଲାମାନେ? B square ଅଛି। ଓକେ, ଦେଖ ପିଲାମାନେ, b ଜାଗାରେ ଏଠାରେ କଣ ଅଛି କି? B square ଅଛି, b square ଅଛି, ପୁଣି ତାର ସ୍କୋୟାର। ବର୍ତ୍ତମାନ କଣ ହେବ ପିଲାମାନେ? ଡାଇରେକ୍ଟ ହେଇଯିବ, ଆମେ ଏତେ ସବୁ କରିବା ଆବଶ୍ୟକ ନାହିଁ। 2 ଇଣ୍ଟୁ କଣ ହେଲା? A fourth plus b fourth। ପିଲାମାନେ, ତୁମେ ଏଇଭଳି ବି କରିପାର ଅର୍ ଏଇଭଳି ବି କରିପାର। 2 ନମ୍ବର ଗଣିତ ଅଛି ପିଲାମାନେ, 2x plus 5 ର whole square minus 2x minus 5 ର ହୋଲ୍ ସ୍କୋୟାର। ଓକେ, ସେମ୍ ପିଲାମାନେ, 1 ନମ୍ବର ଗଣିତ ଭଳିଆ ତମେ କଣ କରିବ? ଏଠାରେ a plus b ର ହୋଲ୍ ସ୍କୋୟାର ସୂତ୍ରଟି ପ୍ରୟୋଗ କରିବ। ଓକେ, କିନ୍ତୁ ଏଠାରେ କଣ ଅଛି? ପ୍ଲସ୍ ଥିଲା, ଏଠାରେ ମାଇନସ୍ ଅଛି ପିଲାମାନେ। ଓକେ, ଆମେ କରିଦେବା। ତ କଣ ପିଲାମାନେ, a plus b ର ହୋଲ୍ ସ୍କୋୟାର ଫର୍ମୁଲା କଣ? A ର square plus 2 into a କହିଲେ ଏଠାରେ 2x, 2 into a b, b କହିଲେ ପିଲାମାନେ 5। A plus b ର ହୋଲ୍ ସ୍କୋୟାର ଫର୍ମୁଲା ପିଲାମାନେ ମନେ ପକାଇବ, ପ୍ଲସ୍ b square, b କହିଲେ ଏଠାରେ 5 ର ହୋଲ୍ ସ୍କୋୟାର। ଓକେ, ତ ଏଠାରେ କଣ ଅଛି? ମାଇନସ୍ a minus b ର ହୋଲ୍ ସ୍କୋୟାର ଫର୍ମୁଲା କଣ ପିଲାମାନେ? ସେମ୍ ଫର୍ମୁଲା, କିନ୍ତୁ 2ab plus ରେ ଅଛି, ମାଇନସ୍ ରେ ଆସିବ। A square minus 2 into a into b Okay, plus b square, b ମାନେ ଏଠାରେ 5, b ମାନେ ଏଠାରେ 5, 5 ର ସ୍କୋୟାର। ବର୍ତ୍ତମାନ ଯେହେତୁ ମାଇନସ୍ ଅଛି, ଆମେ କ'ଣ କରିବା ପିଲାମାନେ? ଯେତେବେଳେ ବ୍ରାକେଟ ଓପେନ କରିବା, ବ୍ରାକେଟ ମଧ୍ୟରେ ଥିବା ସମସ୍ତ ପଦର ଚିହ୍ନ ଚେଞ୍ଜ ହେଇଯିବ। ପ୍ଲସ୍ ଥିଲେ ମାଇନସ୍ ହବ, ମାଇନସ୍ ଥିଲେ ପ୍ଲସ୍ ହବ। ତ ଏଠାରେ କ'ଣ ହେଲା? 2 square 4 x square plus 2 into 2 4, 4 into 5 20 x plus 5 square କ'ଣ ହେବ ପିଲାମାନେ? 25। ଓକେ, ମାଇନସ୍ ଏଠାରେ କ'ଣ ହବ ପିଲାମାନେ? ଦେଖ, 2 ର ସ୍କୋୟାର 4 ଏକ୍ସ ସ୍କୋୟାର ହେଲା, 4 ଏକ୍ସ ସ୍କୋୟାର ହେଲା, କିନ୍ତୁ ପ୍ଲସ୍ ର ଅଛି, ବ୍ରାକେଟ ପୂର୍ବରୁ ମାଇନସ୍ ଅଛି। ଆମେ ବ୍ରାକେଟ ଓପେନ କଲେ କ'ଣ ହେବ ପିଲାମାନେ? ମାଇନସ୍ ହବ। ଏଠାରେ କ'ଣ ହେବ ପିଲାମାନେ? 5 into 2 10, 10 into 2 20, okay, 20 x ହବ, କିନ୍ତୁ ମାଇନସ୍ ଅଛି ପିଲାମାନେ, ବ୍ରାକେଟ ପୂର୍ବରୁ ମାଇନସ୍ ଅଛି, ତେଣୁ ମାଇନସ୍ ଇଣ୍ଟୁ ମାଇନସ୍ କ'ଣ ହେବ ପିଲାମାନେ? ପ୍ଲସ୍ ହବ। ଏଇ ଗୋଟିଏ ଜିନିଷ ହିଁ ଧ୍ୟାନ ଦେବ ଯେ ବ୍ରାକେଟ ପୂର୍ବରୁ ମାଇନସ୍ ଥିଲେ ଆମେ ଓପେନ କରିବା ବେଳେ ଚିହ୍ନ ସବୁ ବଦଳିଯିବ। ଦେଖ ପିଲାମାନେ, ଏଠାରେ ପ୍ଲସ୍ ଅଛି, ବ୍ରାକେଟ ପୂର୍ବରୁ କ'ଣ ଅଛି? ମାଇନସ୍ ଅଛି, ତେଣୁ ମାଇନସ୍ ହବ, କାରଣ ପ୍ଲସ୍ ଥିଲେ ମାଇନସ୍ ହବ, ମାଇନସ୍ ଥିଲେ ପ୍ଲସ୍ ହବ। ବା ଆମେ ଏପରି ବି କରିପାରିବା, minus into plus minus। 5 square କ'ଣ ପିଲାମାନେ? 25। ବର୍ତ୍ତମାନ ଦେଖ, ପ୍ଲସ୍ 25 ମାଇନସ୍ 25 କଟିଗଲା, minus 4 x square plus 4 x square କଟିଗଲା, ରହିଲା କ'ଣ ପିଲାମାନେ? 20 x plus 20 x କ'ଣ ହେଲା? 40 ଏକ୍ସ। ବା ଆମେ ଆଉ ଗୋଟିଏ ସୂତ୍ର ବି ପ୍ରୟୋଗ କରିପାରିବା। ଆମର ଗୋଟେ ସୂତ୍ର ଥିଲା ପିଲାମାନେ, ଏ ପ୍ଲସ୍ ବି ର whole square minus a minus b ର ହୋଲ୍ ସ୍କୋୟାର ଫର୍ମୁଲା କ'ଣ ଥିଲା ପିଲାମାନେ? 4 ଏ ବି। ଏହା କିପରି ଆସିଲା ମଧ୍ୟ ଆମେ ଆଲୋଚନା କରିସାରିଛେ। ବର୍ତ୍ତମାନ ସେମ୍ ସୂତ୍ର ଆମେ ଏଠାରେ ଆପ୍ଲାଏ କରିବା ପିଲାମାନେ। ଦେଖ, ଏହି ଷ୍ଟ୍ରକ୍ଚର ହିଁ ଅଛି। ଏ ମାନେ 2 ଏକ୍ସ, ବି କହିଲେ 5, a plus b ର whole square minus a minus b ର ହୋଲ୍ ସ୍କୋୟାର ଫର୍ମୁଲା କ'ଣ? 4 ଏ ବି। ଆମେ ଡାଇରେକ୍ଟ ଯଦି 4 ଏ ବି ସୂତ୍ରଟି ପକେଇବା, ଏଇ ଷ୍ଟେପ୍ ପରେ ଆମେ ଡାଇରେକ୍ଟ ଯଦି 4 ଏ ବି ସୂତ୍ର ପକେଇବା, କ'ଣ ହେବ ପିଲାମାନେ? 4 into a into b। A କ'ଣ ପିଲାମାନେ? 2 ଏକ୍ସ। ବି କ'ଣ ପିଲାମାନେ? 5। ଓକେ, ତ କ'ଣ ଆସିବ ଆନ୍ସର? 4 ଦୁଗୁଣ 8 ପଞ୍ଚା 40 ଏକ୍ସ, 4 ଦୁଗୁଣ 8, 8 ପଞ୍ଚା 40 ଏକ୍ସ। ଦେଖ ପିଲାମାନେ, ଏଠାରେ ମଧ୍ୟ ଆମର 40 ଏକ୍ସ ଆସିଲା, ଏଠାରେ ମଧ୍ୟ ଆମର 40 ଏକ୍ସ ଆସିଲା। ପିଲାମାନେ, 3 ନମ୍ବର ଗଣିତ, 1 2 ସରିଲା, 3 ନମ୍ବର ଗଣିତ ତୁମେ କରିପାରିବ ନିଜେ, କାରଣ 3 ନମ୍ବର ଗଣିତ 1 ନମ୍ବର ଭଳି। ଓକେ, ବର୍ତ୍ତମାନ ଦେଖିବା ପିଲାମାନେ 4 ନମ୍ବର ଗଣିତ। ଓକେ, 4 ନମ୍ବର କ'ଣ କହିଛି? 4m plus 5n। ଏହା ବି ତୁମେ ନିଜେ କରିପାରିବ। ଓକେ, ବହୁତ ସହଜ, ତଥାପି ଆମେ କରିଦେବା ପିଲାମାନେ, 5m plus 4n ର ହୋଲ୍ ସ୍କୋୟାର। ଓକେ, ଆମେ ଦେଖିବା ଏଠାରେ କ'ଣ ଅଛି। ଏ ଅଛି ଏଠାରେ 5 4m, ଏଠାରେ ଏ ଅଛି କ'ଣ ପିଲାମାନେ? 5m। ତେଣୁ ଏଠାରେ ଆମେ a plus b whole square plus a plus b whole square ସେପରି କିଛି ସୂତ୍ର ନାହିଁ, ତେଣୁ ଆମେ ପୁରାପୁରି ସୂତ୍ର ପ୍ରୟୋଗ କରି ଓପେନ କରିଦେବା ପିଲାମାନେ। ତ କ'ଣ ହବ? A plus b whole square formula କ'ଣ? A square plus 2 a b, 2 into a କହିଲେ ଏଠାରେ 4m। ଦେଖ ପିଲାମାନେ, ଏହା ଏ, ଏହା ବି। ତ a plus b whole square, a square plus 2 into a into b କହିଲେ 5n plus 2 a b plus b square, b କହିଲେ 5n ର ହୋଲ୍ ସ୍କୋୟାର। ତ ଯେହେତୁ ପ୍ଲସ୍ ଅଛି ପିଲାମାନେ, ଆମେ କିଛି ବି ଟେନସନ ନେବାର ନାହିଁ, ବ୍ରାକେଟ ଫ୍ରାକେଟ ବି ଦେବା ନାହିଁ। ଏଠାରେ ମାଇନସ୍ ଥିଲେ ହିଁ ଆମେ ବ୍ରାକେଟ ଦେବା, କାରଣ ମାଇନସ୍ ଥିଲେ ଯଦି ଆମେ ବ୍ରାକେଟ ଦେବାନି, ତେବେ ଆମର ଚିହ୍ନ ଆମେ ସେଟ୍ କରିପାରିବାନି, ଭୁଲ ହେଇଯିବ। କାରଣ ବ୍ରାକେଟ ପୂର୍ବରୁ ମାଇନସ୍ ଥିଲେ କ'ଣ ପିଲାମାନେ, ବ୍ରାକେଟ ଓପେନ କରିବା ବେଳେ ପ୍ଲସ୍ ଗୁଡ଼ିକ ମାଇନସ୍ ଏବଂ ମାଇନସ୍ ଗୁଡ଼ିକ ପ୍ଲସ୍ ହେବ। କିନ୍ତୁ ଏଠାରେ ଯେହେତୁ ପ୍ଲସ୍ ଅଛି, ଚିହ୍ନରେ କିଛି ଚେଞ୍ଜ ହେବାର ନାହିଁ, ତେଣୁ ଡାଇରେକ୍ଟ ଆମେ ଫର୍ମୁଲା ଆପ୍ଲାଏ କରିବା। 5m ର ହୋଲ୍ ସ୍କୋୟାର ମାନେ ଏଠାରେ 5m a, 4n କୁ b ଭାବିବା। A plus b ର ହୋଲ୍ ସ୍କୋୟାର ଫର୍ମୁଲା କ'ଣ? A square plus 2 into a କହିଲେ କ'ଣ ପିଲାମାନେ? 5m into b କହିଲେ 4m plus b ର ସ୍କୋୟାର, b କହିଲେ 4n ର ହୋଲ୍ ସ୍କୋୟାର। ବର୍ତ୍ତମାନ ଦେଖ ପିଲାମାନେ, ଏହା କ'ଣ ହବ? 4 square 16 m square plus 5 ଚଉ 20 ଦୁଗୁଣେ 40, 40 mn plus 5 square 25 n square, n square, n square କ'ଣ ହବ ପିଲାମାନେ? N square plus ଏଠାରେ କ'ଣ ହବ ପିଲାମାନେ? 25 m square plus 2 into 5 10, 10 into 4 40 n plus 4 into 4 16 n square। Okay, ବର୍ତ୍ତମାନ କ'ଣ ହବ? ଆମେ ଦେଖିବା ପିଲାମାନେ, ସଦୃଶ ପଦ ଗୁଡ଼ିକୁ ଆମେ ଯୋଗ କରିଦେବା। ସଦୃଶ ପଦ ଗୁଡ଼ିକୁ ଯୋଗ କରିଦେବା ପିଲାମାନେ। ସଦୃଶ ପଦ ଆମେ କାହାକୁ ନେଇ ଦେଖିବା ଯେ କୋଉଟା ସଦୃଶ ପଦ, କିପରି ଜାଣିବା? ଯଦି ଆଧାର ଘାତ ସମାନ ଅଛି ପିଲାମାନେ, ସହଗ ଯାହା ଥାଉ ତାହାକୁ ଆମେ କହିବା ସଦୃଶ ପଦ। ଏଠାରେ ଆଧାର ଏମ୍ ଅଛି, ଆଧାର ଏମ୍ ଅଛି, ଘାତ 2 ଅଛି, ଘାତ 2 ଅଛି, ତ ଏଇ ଦୁଇଟି ସଦୃଶ ପଦ ମିଶିଯିବ। ତ 25 ଆଉ 16 ମିଶିଲେ କ'ଣ ହେବ ପିଲାମାନେ? 16 m square plus 25 m square ମିଶିଲେ କ'ଣ ହେବ? 41 m square। Okay, ବା ତୁମେ ଗୋଟେ ଷ୍ଟେପ୍ରେ ସଜେଇବ, ତାପରେ ଯୋଗ କରି ମଧ୍ୟ ଲେଖିପାରିବ। ମୁଁ ଡାଇରେକ୍ଟ କରିଦେଉଛି ପିଲାମାନେ। ଓକେ, ବର୍ତ୍ତମାନ ଦେଖିବା 40 ଏମ୍ ଏନ୍, ଏଠାରେ କ'ଣ ଅଛି ପିଲାମାନେ? ହଁ, ଏମ୍ ଏନ୍, 5 ଦୁଗୁଣ 10 ଚଉ 40, 40 ଏମ୍ ଏନ୍। ତ 40 m n, 40 m n କ'ଣ ହେବ ପିଲାମାନେ? 80 ଏମ୍ ଏନ୍, କାରଣ ଏଇ ଦୁଇଟି ସଦୃଶ ପଦ। ବର୍ତ୍ତମାନ ରହିଲା କ'ଣ ପିଲାମାନେ? 25 n square plus 16 n square କ'ଣ ହେବ? 41 n square। 2.5 p minus 1.5 q ର whole square plus 1.5 p minus 2.5 q ର ହୋଲ୍ ସ୍କୋୟାର। ଯଦି ଡେସିମାଲ ଥିଲେ ଗୁଣନ କରିବା ବେଳେ ଅସୁବିଧା ହେଉଛି, ତେଣୁ ପ୍ରଥମେ ଡେସିମାଲକୁ ଉଠେଇଦେବା ପିଲାମାନେ। ଓକେ, ତ କ'ଣ କରିବା? ଏହାକୁ ଆମେ ଲେଖିପାରିବା ନା 25p by 10 minus 15 by 10, 15q by 10 ର ହୋଲ୍ ସ୍କୋୟାର, ଓକେ, ପ୍ଲସ୍ ଏହାକୁ ଆମେ କ'ଣ ଲେଖିବା ପିଲାମାନେ? 15p by 10 minus 25q by 10। ତ ଡେସିମାଲ ଉଠେଇଲେ କ'ଣ ହବ? ଗୋଟିଏ ପରେ ଦଶମିକ ଉପରେ ଗୋଟିଏ ସଂଖ୍ୟା ଯେହେତୁ ଅଛି, ଏକରେ ଗୋଟିଏ ଶୂନ ହରରେ ରହିବ, ବାସ୍। ତ ଏଠାରେ ଆମେ 10କୁ କମନ ନେଇଯିବା, ଲସାଗୁ ନେବା ପିଲାମାନେ, LCM ନେବା। 10କୁ 10 ହରଣ କରିବା 1, 1 ଇଣ୍ଟୁ 25p କ'ଣ ହବ ପିଲାମାନେ? 25p। ଏହା ବି ମୁଁ ଏତେ କହିବା ଦରକାର ନାହିଁ ପିଲାମାନେ। 10କୁ 10ରେ ଆମେ ଭାଗ କଲେ 1 ଆସିବ, 1 ଇଣ୍ଟୁ 15q କ'ଣ ହବ ପିଲାମାନେ? 15q, okay, ର ସ୍କୋୟାର ପ୍ଲସ୍ ଏଠାରେ ମଧ୍ୟ ପିଲାମାନେ ଆମେ 10 କମନ ନେଇଯିବା, ତ କ'ଣ ରହିବ? 15p minus 25q ର ହୋଲ୍ ସ୍କୋୟାର। କିପରି ହେଲା ପିଲାମାନେ? ସେମ୍ ଏଇଭଳି ହିଁ ହବ। ଓକେ, ଲସାଗୁ 10 ନେଇ ତୁମେ କରିବ, ହରରେ ହରଣ କରିବ, ଯାହା ଆସିବ ଲବରେ ଗୁଣନ କରିବ। ଏହା ପିଲାମାନେ ଆମେ 6 କ୍ଲାସରୁ ହିଁ କରିସାରିଛେ। ବର୍ତ୍ତମାନ ଆମେ କ'ଣ ହବ ଦେଖ, 25p minus 15 ଅଲଗା କରିଦେବା ପିଲାମାନେ, ଲବର ସ୍କୋୟାର ଅଲଗା କରିଦେବା, ହରର ସ୍କୋୟାର ଅଲଗା କରିଦେବା, 10ର square plus 15p minus 25q ର ହୋଲ୍ ସ୍କୋୟାର ବାଇ 10 ସ୍କୋୟାର। ତ କ'ଣ ହବ? ଏଠାରେ ଆମେ a minus b ର ହୋଲ୍ ସ୍କୋୟାର ସୂତ୍ରଟି ଏଠାରେ ପକାଇବା ପିଲାମାନେ। ତେବେ a minus b ର ହୋଲ୍ ସ୍କୋୟାର ଫର୍ମୁଲା କ'ଣ? A ର ସ୍କୋୟାର ମାନେ 25p ର square, okay, minus 2 into a କହିଲେ କ'ଣ ପିଲାମାନେ? 25p into b କହିଲେ କ'ଣ ଲେଖିବା? 15q। A square minus 2ab plus b square, b ମାନେ କ'ଣ ପିଲାମାନେ? 15q ର whole square। A square minus 2a plus b square। ଏଠାରେ ମଧ୍ୟ ପିଲାମାନେ ଆମେ କ'ଣ କରିବା? ବାଇ କ'ଣ ଅଛି? 10 ର ସ୍କୋୟାର 100 ଅଛି। ଓକେ, ଥାଉ ପିଲାମାନେ। ବର୍ତ୍ତମାନ ଏଠାରେ କ'ଣ ହବ? A minus b ର ହୋଲ୍ ସ୍କୋୟାର, a ର ସ୍କୋୟାର ମାନେ ଏଠାରେ a କହିଲେ 15p, a square minus 2 into a minus b ର ହୋଲ୍ ସ୍କୋୟାର ନା, 2 into a କହିଲେ ଏଠାରେ a କ'ଣ ପିଲାମାନେ? 15p, 2 into a into b କ'ଣ ପିଲାମାନେ? 25q plus b ର ସ୍କୋୟାର, b କ'ଣ ପିଲାମାନେ? ଏଠାରେ 25q ଅଛି, 25q ର ହୋଲ୍ ସ୍କୋୟାର ବାଇ 10 ସ୍କୋୟାର କ'ଣ ହବ ପିଲାମାନେ? 100 ହବ। ବର୍ତ୍ତମାନ କ'ଣ ହବ ଦେଖିବା। ଏଠାରେ କ'ଣ ଅଛି? ଆମେ 25p square ର, ଓକେ, 25 ର ସ୍କୋୟାର କ'ଣ ପିଲାମାନେ? 625p square minus 25 into 15 ଗୁଣ 2, 25 ଦୁଗୁଣେ କ'ଣ ପିଲାମାନେ? 50, 50 ଇଣ୍ଟୁ 15, 50 ଇଣ୍ଟୁ 15 କ'ଣ ହବ ପିଲାମାନେ? 50 ଇଣ୍ଟୁ 15 ହବ, 15 ପଞ୍ଚା 75, ଶୂନ ଶୂନ, ତ 750 p q minus 750 p q plus 15 square କ'ଣ ପିଲାମାନେ? 225, 225 Q square. ଏଠାରେ ଦେଖ ପିଲାମାନେ କ'ଣ ଅଛି? ପ୍ଲସ୍ 15 ସ୍କୋୟାର କ'ଣ ହବ ପିଲାମାନେ? ଦେଖିଲେ ଜଷ୍ଟ ଏବେ 225 p square, okay, minus କ'ଣ ହବ ଏଠାରେ ଦେଖ, 25 ଦୁଗୁଣେ 50 ଇଣ୍ଟୁ 15, ସେମ୍ ପିଲାମାନେ 750 କ'ଣ ଅଛି? P q plus 25ର square କ'ଣ ପିଲାମାନେ? 625, 25 କ୍ୟୁ, କ୍ୟୁକୁ ମଧ୍ୟ ଆମେ ସ୍କୋୟାର କରିବା, କ୍ୟୁର ସ୍କୋୟାର, ଓକେ, ବାଇ ଏଠାରେ କ'ଣ ଆସିଲା? ବାଇ ପିଲାମାନେ ଏଠାରେ ଆସିଲା 100, ଓକେ, ପ୍ଲସ୍ ଏ ଆମେ କ'ଣ କରିବା ପିଲାମାନେ? ଏହାକୁ ଗୋଟେ ବ୍ରାକେଟ୍ ରଖିଦେବା, ଓକେ, ଏହାକୁ ମଧ୍ୟ ଆମେ ଗୋଟେ ବ୍ରାକେଟରେ ରଖିଦେବା ବାଇ 100, ଓକେ। ତ କ'ଣ ହବ? ଆମେ 100 କ'ଣ କରିବା ପିଲାମାନେ? ଲସାଗୁ ନେଇଯିବା। 100 100 ଲସାଗୁ ନେଲେ କ'ଣ ହବ ପିଲାମାନେ? 100କୁ 100ରେ ହରଣ କଲେ 1, 1 ଇଣ୍ଟୁ ଏପଟଟା ଗୁଣନ କଲେ 1ରେ ଯାହା ଗୁଣନ କରିବା ସେଇ ସଂଖ୍ୟାଟି ହିଁ ଆସିବ। 625 p square minus 750 p q, okay, plus 225 Q square plus 100କୁ 100ରେ ହରଣ କଲେ 1, 1 ଇଣ୍ଟୁ ଉପରୁ ଲବରେ ଯାହା ଅଛି ତାହା ହିଁ ଆସିବ। 1ରେ ଗୁଣନ କଲେ ତ କ'ଣ ହବ? 225 p square minus 750 p q plus 625 Q square. ତ କ'ଣ ହବ ଦେଖିବା ପିଲାମାନେ, କ'ଣ ହବ? 650, 625, 625 p square। ଏଠାରେ କ'ଣ ଅଛି ପିଲାମାନେ? 225 ପି ସ୍କୋୟାର। ସଜାଦା ପିଲାମାନେ, 625 p square, okay, plus 225 p square। ବର୍ତ୍ତମାନ ଏଠାରେ କ'ଣ ଅଛି? 7 ମାଇନସ୍ 750 ପି କ୍ୟୁ। ଏଠାରେ ଅଛି ପିଲାମାନେ 750, okay, minus 750, 750 p q plus 225 Q square plus ଏଠାରେ କ'ଣ ଅଛି ପିଲାମାନେ? 625 Q square. ମୁଁ କ'ଣ କଲି? ସଦୃଶ ପଦ ଗୁଡ଼ିକୁ ସଜେଇ ଦେଲି। ଭାଇ କ'ଣ ଅଛି ପିଲାମାନେ ତଳେ? 100 ଅଛି, 100, ଓକେ। ତେବେ କ'ଣ ହବ ଦେଖିବା। 625ରେ 225 ଯୋଗ କଲେ କ'ଣ ହବ ପିଲାମାନେ? 25 25 50, 600ରେ 200 ମିଶିଲେ 800, 850, 850 p square, okay, minus 750, 750 କ'ଣ ପିଲାମାନେ? 1500 P Q, ଓକେ, ପ୍ଲସ୍ ସେମ୍ ପିଲାମାନେ, ଏଠାରେ କ'ଣ ହେବ? 225 625 ମିଶିଲେ 850 କ୍ୟୁର ସ୍କୋୟାର ବାଇ କ'ଣ ଅଛି? 100 ଅଛି। ଓକେ, ବର୍ତ୍ତମାନ ଆମେ କ'ଣ କରିବା? ସେପାରେଟ୍ କରିଦେବା ପିଲାମାନେ। ଆମେ ଏଇ ଗଣିତଟିକୁ ଏପରି ବି ଲେଖିପାରିବା ପିଲାମାନେ, ଟିକେ ନୋଟ୍ କରିଦିଅ ଏସବୁ। 850 P square by 100 minus 1500 P Q by 100 plus 850 Q square by 100. Okay, ଆମର ଅଛି ନା a plus b plus c by d, ଆମେ ଲେଖିପାରିବା a by d plus b by d plus c by d। ତ 100କୁ ମୁଁ କ'ଣ କଲି? ପ୍ରତ୍ୟେକ ପଦ ସହ ଭାଗ କରିଦେଲି। ବର୍ତ୍ତମାନ କ'ଣ ହବ ଦେଖ ପିଲାମାନେ, ଆମେ କ'ଣ କରିବା? ଦଶମିକ ଭଗ୍ନାଂଶ ଗୁଡ଼ିକୁ ଦଶମିକରେ ପ୍ରକାଶ କରିବା। ତ କ'ଣ ହବ? 8.50 P square. Okay, କାରଣ ଏକରେ ଯଦି ଦୁଇଟି ଶୂନ୍ୟ ଅଛି, ଡାହାଣ ପଟରୁ ଦୁଇ ଅଙ୍କ ପରେ ଆମେ ଦଶମିକ ଦେଇଦେବା। ମାଇନସ୍ ଦୁଇଟି ଶୂନ୍ୟ ଦୁଇ ଶୂନ୍ୟ କଟିଗଲା ପିଲାମାନେ, 15 ପି କ୍ୟୁ ପ୍ଲସ୍ ଏଠାରେ ମଧ୍ୟ କ'ଣ ପିଲାମାନେ? 8.50 Q square. ବା ପିଲାମାନେ, ଏଇ ଶୂନ୍ୟ ଶୂନ୍ୟ ବି ତୁମେ କାଟିପାର, ଏଇ ଶୂନ୍ୟ ଶୂନ୍ୟ ବି କାଟିପାର। ତେବେ କ'ଣ ହବ ପିଲାମାନେ? ଶୂନ୍ୟ କଟିଯିବ, କାରଣ ଯେହେତୁ ଏକରେ ଗୋଟିଏ ଶୂନ୍ୟ ଅଛି, ଡାହାଣ ପଟରୁ ଗୋଟିଏ ଅଙ୍କ ପରେ ଆମେ ଦଶମିକ ଦେବା। କିନ୍ତୁ ପିଲାମାନେ, ଏହା ଆମର 5 ନମ୍ବର ହେଲା, କିନ୍ତୁ ତୁମ ବହିରେ କ'ଣ ଅଛି? ଏଠାରେ ପ୍ଲସ୍ ନାହିଁ ପିଲାମାନେ, ବହିରେ ମାଇନସ୍ ଅଛି। ବହିରେ ମୁଁ ପ୍ଲସ୍ ନେଇକିରି, କିନ୍ତୁ ବହିରେ ଏଠାରେ କ'ଣ ଅଛି ପିଲାମାନେ? ମାଇନସ୍ ଅଛି। ତ ଠିକ ଅଛି, କ'ଣ ହେଲା? ଯଦି ମାଇନସ୍ ଥିଲେ କ'ଣ ହବ? ଆମେ ପୁଣି ଥରେ 5 ନମ୍ବର କରିବା। ଦେଖିବା ପିଲାମାନେ, ସେମ୍ ଗଣିତ ପ୍ଲସ୍ରେ ଥିଲା, ଜଷ୍ଟ ମାଇନସ୍ ହେଲା। ଓକେ, ମୁଁ କ'ଣ କଲି? ପ୍ରଥମେ ଦଶମିକ ଉଠେଇଦେଲି। ଓକେ, ତ କ'ଣ ହବ? 25 ପି ବାଇ 10 ମାଇନସ୍ 15 କ୍ୟୁ ବାଇ 10, ମାଇନସ୍ ଅଛି। ଓକେ, ଯେହେତୁ ମାଇନସ୍ ଅଛି ପିଲାମାନେ, ଆମେ ବ୍ରାକେଟରେ ହିଁ ରଖିବା। 15 ପି ବାଇ 10 ମାଇନସ୍ 25 କ୍ୟୁ ବାଇ 10ର ହୋଲ୍ ସ୍କୋୟାର। ଓକେ, 10ର ମୁଁ କ'ଣ କଲି? ଲସାଗୁ ନେଲି 10, ହରରେ ହରଣ କରିବା। 10କୁ 10ରେ ହରଣ କଲେ 1, 1 ଇଣ୍ଟୁ 25 ପି 25 ପି, ମାଇନସ୍ 10କୁ 10ରେ ଭାଗ କଲେ 1, 1 ଇଣ୍ଟୁ 15 କ୍ୟୁ 15 କ୍ୟୁ। ଆମେ ଜାଣିଛୁ ପିଲାମାନେ, ହରରେ ହରଣ କରିବା, ଯାହା ଆସିବ ଲବର ଗୁଣନ କରିବା। ଏଠାରେ ମଧ୍ୟ ସେମ୍ ଥିଙ୍ଗ ପିଲା, 10କୁ 10ରେ ଯଦି ଆମେ ଭାଗ କରିବା 1 ଆସିବ, 1 ଇଣ୍ଟୁ 15 ପି 15 ପି, ମାଇନସ୍ 10କୁ 10ରେ ଯଦି ଆମେ ହରଣ କରିବା 1 ଆସିବ, 1କୁ 25 କ୍ୟୁରେ ଗୁଣନ କଲେ 25 କ୍ୟୁ ଆସିବ, ସ୍କୋୟାରକୁ ସ୍କୋୟାର ରହିଲା। ଓକେ, ବର୍ତ୍ତମାନ ଦେଖିବା, ମୁଁ ସେପାରେଟ୍ କରିଦେଲି ପିଲାମାନେ। ମନେ ରଖ, ଏ ବାଇ ବି ର ଯଦି ହୋଲ୍ ସ୍କୋୟାର ଅଛି, ଆମେ ଲେଖିପାରିବା ଏ ର ବି ସ୍କୋୟାର ବାଇ ବି ର ବି ସ୍କୋୟାର। ସେମ୍ ଜିନିଷକୁ ମୁଁ ଏଠାରେ ଆପ୍ଲାଏ କଲି, ତ ଲବର ସ୍କୋୟାର ବାଇ ହରର ସ୍କୋୟାର କରିଦେଲି। ତ ଏଠାରେ ଏ ମାଇନସ୍ ବି ର ହୋଲ୍ ସ୍କୋୟାର ମୁଁ ଠିକ୍ ଏହା ପୂର୍ବରୁ କହିଥିଲି, a square minus 2 b plus b square by 10 square 100। ଏଠାରେ ମଧ୍ୟ ଏ ମାଇନସ୍ ବି ର whole square, a square minus 2 b plus b square by 10 square 100. Okay, ଏଠାରେ ବର୍ତ୍ତମାନ ଦେଖ ପିଲାମାନେ, ଆମେ ଯେହେତୁ ପୂର୍ବ ଗଣିତରେ କ'ଣ ଥିଲା ପିଲାମାନେ? ଏଠାରେ ପ୍ଲସ୍ ଥିଲା ନା, ତ ଆମେ କ'ଣ କରିଥିଲୁ? ଡାଇରେକ୍ଟ ଯୋଗ କରିଦେଇଥିଲୁ, କିନ୍ତୁ ଆମେ ଏତେ ଚିହ୍ନ ପ୍ରତି ଗୁରୁତ୍ୱ ଦେଇନଥିଲୁ। ବର୍ତ୍ତମାନ ଯେହେତୁ ପିଲାମାନେ ଏଠାରେ ମାଇନସ୍ ଅଛି, ବହୁତ ଇମ୍ପୋର୍ଟାଣ୍ଟ, ଆମେ କ'ଣ କରିବା? ଏହି ଉଭୟରୁ 100କୁ ଯଦି ଆମେ କ'ଣ ନେବା, ଲସାଗୁ ନେବା, 100କୁ 100ରେ ହରଣ କରିବା, କ'ଣ ଆସିବ ପିଲାମାନେ? 1 ଆସିବ। 1କୁ ଏହି ପଦରେ ଗୁଣନ କଲେ କ'ଣ ଆସିବ? ସେଇ ଜିନିଷ ହିଁ ଆସିବ। ଓକେ, 625 ପି ସ୍କୋୟାର ମାଇନସ୍ 750 P Q plus 225 Q square. Okay, ତ ଏଠାରେ କ'ଣ ଅଛି ପିଲାମାନେ? ବର୍ତ୍ତମାନ ମାଇନସ୍ ଅଛି। ସେମ୍ 100କୁ 100ରେ କ'ଣ କରିବା? ହରଣ କରିବା, 1 ଆସିବ। 1 ଗୁଣନ ଏସବୁ ସେଇଟା ଆସିବ, କିନ୍ତୁ ଯେହେତୁ ବ୍ରାକେଟ ପୂର୍ବରୁ ମାଇନସ୍ ଅଛି, ଆମେ ସମସ୍ତ ପଦର ଚିହ୍ନକୁ ବଦଳାଇବାକୁ ପଡ଼ିବ। ଯେହେତୁ 225 ପୂର୍ବରୁ କିଛି ନାହିଁ, ପ୍ଲସ୍ ଅଛି, ଆମେ ନେବା minus 225 P square, minus into minus plus ହବ ବା ମାଇନସ୍ ଥିଲେ ପ୍ଲସ୍ ହବ ପିଲାମାନେ, ଚିହ୍ନ ବଦଳିଯିବ, କାରଣ ବ୍ରାକେଟ ପୂର୍ବରୁ ମାଇନସ୍ ଅଛି। ତ ପ୍ଲସ୍ 750 କ'ଣ ହବ? ପି କ୍ୟୁ ପ୍ଲସ୍ ଥିଲେ କ'ଣ ପିଲା? ମାଇନସ୍ 625 କ୍ୟୁ ସ୍କୋୟାର। ତ କ'ଣ ହବ ଦେଖ ପିଲାମାନେ, ମାଇନସ୍ 750 ପି କ୍ୟୁ, ଏଠାରେ କ'ଣ ଅଛି ପିଲାମାନେ? ପ୍ଲସ୍ 750 ପି କ୍ୟୁ ଅଛି, କଟିଗଲା। ବର୍ତ୍ତମାନ ଆମେ କ'ଣ କରିବା? 625 ପି ସ୍କୋୟାର ମାଇନସ୍ 225 ପି ସ୍କୋୟାର କ'ଣ ହେବ ପିଲାମାନେ? 625ରୁ 225 ବିୟୋଗ ହେଲେ କ'ଣ ହେଲା? 25 25 କଟିଗଲା, 600ରୁ 200 ଗଲେ 400 ପି ସ୍କୋୟାର। ଓକେ, ପୁଣି ଏଠାରେ କ'ଣ ଅଛି? 225 ଅଛି ଏଠାରେ। ଏଠାରେ କ'ଣ ଅଛି ପିଲାମାନେ? ମାଇନସ୍ 625 ଅଛି। ଗୋଟେ ପ୍ଲସ୍ରେ ଅଛି, ଗୋଟେ ମାଇନସ୍ରେ ଅଛି। ବଡ଼ରୁ ସାନକୁ ବିୟୋଗ କରିବା। 625ରୁ 225 ବିୟୋଗ ହେଲେ କ'ଣ ପିଲାମାନେ ଆସିବ? 400 କ୍ୟୁ ସ୍କୋୟାର ଆସିବ। କିନ୍ତୁ ବଡ଼ ସଂଖ୍ୟା 625 ପୂର୍ବରୁ ମାଇନସ୍ ଅଛି, ମାଇନସ୍ ପଡ଼ିବ, ବାଇ କ'ଣ ଅଛି? 100। ବର୍ତ୍ତମାନ ଆମେ କ'ଣ କରିବା? ସେପାରେଟ୍ କରିଦେବା। ସେପାରେଟ୍ କରିଦେବା, କାରଣ ଆମେ ଜାଣିଛୁ ଏ ପ୍ଲସ୍ ବି ବା a minus b by c ଅଛି ବୋଲେ ଆମେ ଲେଖିପାରିବା ନା a by c minus b by c। Same ଜିନିଷ ଆମେ ଆପ୍ଲାଏ କରିବା। 400 P square by 100 minus 400 Q square by 100। ଶୂନ୍ୟ ଶୂନ୍ୟ କଟିଗଲା, ଶୂନ୍ୟ ଶୂନ୍ୟ କଟିଗଲା, ରହିଲା କ'ଣ ପିଲାମାନେ? 4 P square minus 4 Q square। ବା ଏହାକୁ ଆମେ ଲେଖିପାରିବା 4ଟି କମନ୍ ନେଲେ P square minus Q square. Okay, ଦେଖ ପିଲାମାନେ, 6 ନମ୍ବର ଅଛି a plus b, a b plus b c ର whole square minus 2 a b square c।
A B square C। ତ ଏଠାରେ ଆମେ କ'ଣ କରିବା ପିଲାମାନେ? ଦେଖ ପିଲାମାନେ, ଏ ବି ପ୍ଲସ୍ ବି ସି ରେ କ'ଣ ବି କମନ୍ ଅଛି ନା? ତ ଆମେ ଗୋଟେ କାମ କରିବା, ଏଠୁ ଯଦି ଆମେ ବି ଟି କମନ୍ ନେବା ତେବେ କ'ଣ ରହିବ? ଏ ପ୍ଲସ୍ ସି ରହିଲା। ଓକେ, ତ ଏ ପୁରାଟାର କ'ଣ ନେବା ପିଲାମାନେ ଆମେ? ସ୍କୋୟାର। ମାଇନସ୍ ଏଠାରେ କ'ଣ ଅଛି? Two a b square c। ବର୍ତ୍ତମାନ ଦେଖ ପିଲାମାନେ, ଆମେ ଜାଣିଛୁ ଏ ଇଣ୍ଟୁ ବି ର ଯଦି ହୋଲ୍ ସ୍କୋୟାର ଅଛି ମାନେ ତାର ଅର୍ଥ କ'ଣ ପିଲାମାନେ? ଏ ର ବି ସ୍କୋୟାର, ବି ର ବି ସ୍କୋୟାର। ତ ଏହାକୁ ଆମେ ଏ ଭାବିବା, ଏ ପୁରାଟାକୁ ବି ଭାବିବା। ଏ ଇଣ୍ଟୁ ବି ର ହୋଲ୍ ସ୍କୋୟାର ମାନେ ଏ ର ବି ସ୍କୋୟାର ଇଣ୍ଟୁ ବି ର ବି ସ୍କୋୟାର। ତ ଏହାକୁ ଆମେ ସେପାରେଟ୍ ଲେଖିପାରିବା b square into a plus c ର ହୋଲ୍ ସ୍କୋୟାର ମାଇନସ୍ କ'ଣ ଅଛି ପିଲାମାନେ? Two a b square c। ବର୍ତ୍ତମାନ ବି ସ୍କୋୟାରକୁ ବି ସ୍କୋୟାର ଥାଉ ପିଲାମାନେ। ଓକେ, ଏଠାରେ ଦେଖିବା ଏ ପ୍ଲସ୍ ସି ର ହୋଲ୍ ସ୍କୋୟାର ଫର୍ମୁଲା କ'ଣ? A square plus two into a b। A କହିଲେ ଏଠାରେ ଏ, ବି କହିଲେ କ'ଣ ପିଲାମାନେ? C। Plus b square, b କହିଲେ ପିଲାମାନେ ସି ର ସ୍କୋୟାର। ଓକେ, ତ ଆମେ ଏଇଟା ଲେଖିଦେଲେ। ଆମେ କ'ଣ କଲେ ପିଲାମାନେ? A plus b whole square ଫର୍ମୁଲାଟି ଆପ୍ଲାଏ କଲେ, ପ୍ରୟୋଗ କଲେ। ମାଇନସ୍ ଏଠାରେ କ'ଣ ଅଛି? Two into a b square c। ତ ବର୍ତ୍ତମାନ ଦେଖିବା ପିଲାମାନେ କ'ଣ ହେଲା? ଏଠାରେ ଅଛି ବି ସ୍କୋୟାର। ଓକେ, ତ ଏଠାରେ କ'ଣ ରହିଲା? A square plus two a c plus c square minus two a b square c। ବର୍ତ୍ତମାନ ଆମେ ଏଇ ବି ସ୍କୋୟାରକୁ ଏଇ ସବୁ ସମସ୍ତ ପଦ ସହ ଗୁଣନ କରିଦେବା ପିଲାମାନେ। B square into a square କ'ଣ ହବ? B square a square plus two into ଏଠାରେ କ'ଣ ଅଛି ପିଲାମାନେ? ଏ ଅଛି, ସି ଅଛି, two a c into b square plus b square into c square କ'ଣ ହବ? B square c square minus କ'ଣ ହବ ପିଲାମାନେ? Two a b square c। ବର୍ତ୍ତମାନ ଦେଖିବା ଏଠାରେ କ'ଣ ରହିଲା? B square a square plus, ପିଲାମାନେ ଦେଖ ଏଠାରେ କ'ଣ ଅଛି? Two a c b square, two a c b square। ଆମେ ସଜାଇ ଦେବା ପିଲାମାନେ two a b square c ଭଳିଆ। ଓକେ, ସେ ଗୋଟେ କଥା ଏକା। ତ କ'ଣ two a b square c। ଦେଖ, two a b square c ର ଅର୍ଥ ଯାହା, two a c b square ଅର୍ଥ ମଧ୍ୟ ତାହା। ତ ଏଠାରେ କ'ଣ ଅଛି ପିଲାମାନେ? B square c square minus two into a b square c। Plus ରେ ଅଛି ପିଲାମାନେ, ମାଇନସ୍ ରେ ଅଛି, ସେମ୍ ଅଛି, କ'ଣ ପିଲାମାନେ? କଟିଯିବ। ଆଉ ରହିଲା କ'ଣ ଏଠାରେ? B square a square plus ଏଠାରେ କ'ଣ ରହିଲା? ବି ସ୍କୋୟାର ସି ସ୍କୋୟାର। ତ କ'ଣ ହବ? ବି ସ୍କୋୟାରଟି ଆମେ କମନ ନେବା ପିଲାମାନେ, ଉଭୟ ପଦରେ ବି ସ୍କୋୟାର ଅଛି, କମନ ନେଲୁ। ତ ଏଠାରେ ରହିଲା କ'ଣ? A square plus c square। ଦେଖିବା ପିଲାମାନେ, 7 ନମ୍ବର ଗଣିତ କ'ଣ ଅଛି? M square minus n square m, same। ଏଠାରେ ଯେପରି ବି କମନ ନେଲୁ, ଏଠାରେ ଦେଖ ପିଲାମାନେ ଏମ୍ ସ୍କୋୟାର ଅଛି, ଏଠାରେ ଏମ୍ ଅଛି। ତ ଘାତ ଯାହାର ସାନ ତାହାକୁ ହିଁ ଆମେ କମନ ନେବା। ଏମ୍ ଉଭୟ ପଦରେ ଅଛି ଏବଂ ସାନ ଘାତ କାହାର ପିଲାମାନେ? ଏଠାରେ ଏମ୍ ର ଘାତ 2 ଅଛି, ଏଠାରେ ଏମ୍ ର ଘାତ 1 ଅଛି। ତେଣୁ ଯାହାର ଘାତ ସାନ ତାହାକୁ ଆମେ କମନ ନେବା। ଏଠାରେ ଯଦି ମୁଁ ଏମ୍ କୁ କମନ ନେବି ତେବେ ରହିବ କ'ଣ ପିଲାମାନେ? ଏମ୍ ସ୍କୋୟାର ଏମ୍ କମନ ଗଲା ମାନେ ରହିବ m। Okay, minus m common ଗଲା, ଏଠାରେ ରହିଲା କ'ଣ? ଏନ୍ ସ୍କୋୟାର ର ହୋଲ୍ ସ୍କୋୟାର। ମାନେ ହୋଲ୍ ସ୍କୋୟାର ମାନେ ଏଇ ଟୋଟାଲ ହୋଲ୍ ସ୍କୋୟାର ପିଲାମାନେ, କାରଣ ଏଇ ଦୁଇଟାର ଆମେ କମନ ନେଇଛୁ। ପ୍ଲସ୍ କ'ଣ ଅଛି? Two m square n। ଭାବୁଛି ପିଲାମାନେ ନିଜେ କରିପାରିବ, ଷ୍ଟିଲ୍ କରିଦେଉଛି। ବର୍ତ୍ତମାନ ସେପାରେଟ୍ କରିଦେବା ପିଲାମାନେ ଆ ଭଳିଆ, ଯେପରି ଏଠାରେ ବି ର ସ୍କୋୟାର ଏ ପ୍ଲସ୍ ସି ର ସ୍କୋୟାରକୁ ଅଲଗା କଲେ, ଏଠାରେ ମଧ୍ୟ ଏମ୍ ର square into m minus n square whole square plus କ'ଣ ଅଛି? Two m square n। ବର୍ତ୍ତମାନ ଦେଖ ପିଲାମାନେ, ଏମ୍ ସ୍କୋୟାର ଥାଉ। A minus b whole square formula କ'ଣ? A square minus two into a into b। A କ'ଣ ପିଲାମାନେ ଏଠାରେ ଏମ୍, ବି କ'ଣ ପିଲାମାନେ ଏନ୍ ସ୍କୋୟାର, ପ୍ଲସ୍ ବି ର ସ୍କୋୟାର, ବି ମାନେ ଏଠାରେ ଏନ୍ ସ୍କୋୟାର ଅଛି। ଓକେ, ବି ର ସ୍କୋୟାର ମାନେ ଏନ୍ ସ୍କୋୟାର ସ୍କୋୟାର, କାରଣ ବି ଜାଗାରେ ଏନ୍ ସ୍କୋୟାର ପଡ଼ିଲା। ଓକେ, ପ୍ଲସ୍ କ'ଣ ହବ? Two m square n। ବର୍ତ୍ତମାନ ଦେଖ ପିଲାମାନେ ଏଠାରେ କ'ଣ ହେଲା? ଏମ୍ ସ୍କୋୟାର, ଏଠାରେ କ'ଣ ଅଛି? M square minus two m n square plus ଏଠାରେ କ'ଣ ହେଲା? ଏନ୍ ସ୍କୋୟାର ର ସ୍କୋୟାର କ'ଣ ପିଲାମାନେ? N fourth. Okay, plus n power four, two m square n। Okay, ବର୍ତ୍ତମାନ ଦେଖ ପିଲାମାନେ କ'ଣ ହେଲା? ଆମେ ଏ ଏମ୍ ସ୍କୋୟାର ସହିତ ଏ ବ୍ରାକେଟରେ ଥିବା ପ୍ରତ୍ୟେକ ପଦକୁ ଗୁଣନ କରିଦେବା। M square into m square m power four minus two into m into m square କ'ଣ ହେବ ପିଲାମାନେ? M cube n square. Okay, plus ଏଠାରେ କ'ଣ ରହିଲା? M square n fourth plus ଏଠାରେ କ'ଣ ଅଛି ପିଲାମାନେ? Two m square n। ଦେଖ ପିଲାମାନେ, ସଦୃଶ ପଦ କ'ଣ ଅଛି କି? ନାଇଁ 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 ନାଇଁ, ତ ଏମିତି ହିଁ ରହିବ। ଦେଖ ପିଲାମାନେ, ତୁମ ବହିରେ ପ୍ରଶ୍ନ ଅଛି two m square n square ଅଛି, n square n square n square n square n square ହବ। ଓକେ, ତ ପ୍ରଶ୍ନ ଅନୁସାରେ ଯଦି ଆମେ ଦେଖିବା ଏଇଟା ହିଁ ଠିକ। ଯଦି ଆମେ ତୁମ ବହିର ଉତ୍ତର ଅନୁସାରେ ଯିବା, ଉତ୍ତରରେ କ'ଣ ଅଛି ପିଲାମାନେ? M fourth plus m square n fourth ଅଛି। ଓକେ, ଯଦି ଏଇ ଉତ୍ତର ଆସିବାର ଅଛି question two m square plus n square ନ ଦେଇ ଏପରି ରହିବା କଥା two m cube n square। ବା ପିଲାମାନେ ଏପରି ପଡ଼ି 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 ଆସିଥାନ୍ତା। ଯଦି ଏଠାରେ ଟୁ ଏମ୍ ସ୍କୋୟାର ଏନ୍ ବଦଳରେ ଯଦି 2m square n square ବଦଳରେ ଯଦି 2m cube n square ଥାନ୍ତା, ଓକେ, ତେବେ କ'ଣ ହେଇଥାନ୍ତା? ଏଇଟା ଏଇଟା କଟି ଯାଇଥାନ୍ତା, ଆଉ କ'ଣ ରହିଥାନ୍ତା ପିଲାମାନେ? M four plus n square m four ରହିଥାନ୍ତା। ଦେଖିବା ପିଲାମାନେ, 8, 9, 10 ଯୋଉ ତିନୋଟି ପ୍ରଶ୍ନ ଅଛି ପିଲାମାନେ, ଆମେ a plus b plus c ର ହୋଲ ସ୍କୋୟାର ସୂତ୍ରକୁ ବ୍ୟବହାର କରି ଏ ତିନୋଟି ଗଣିତ କରିପାରିବା। A plus b plus c ର ହୋଲ ସ୍କୋୟାର ସୂତ୍ର କ'ଣ ପିଲାମାନେ? A square plus b square plus c square plus 2 into ab plus 2 into bc plus 2 into ca. Okay, ତ ଆମେ କ'ଣ କରିବା ପିଲାମାନେ? ଏ ତିନୋଟି ଗଣିତରୁ ଯେକୌଣସି ଗୋଟିଏ ମୁଁ କରିବି, ଅନ୍ୟ ଦୁଇଟି ତୁମେମାନେ କରିବା ପାଇଁ ଚେଷ୍ଟା କର ଆଉ କରିପାରିବ ବି। ଦେଖ ପିଲାମାନେ, ଯେହେତୁ ଏଠାରେ ମାଇନସରେ ଅଛି, ଓକେ, ମୁଁ ଏଇ ଗଣିତଟି କରିଦେଉଛି ଆଉ ଏଇ ଦୁଇଟି ଗଣିତ ପିଲାମାନେ ତୁମେମାନେ ନିଜେ ଚେଷ୍ଟା କର। ଦେଖ, 10 ନମ୍ବର ଗଣିତ ଗୋଟିଏ କରିବା। 10 ନମ୍ବର ପ୍ରଶ୍ନ କ'ଣ ଅଛି? 3x minus 4y plus z ର whole square minus x minus 2y minus z ର ହୋଲ୍ ସ୍କୋୟାର। ବର୍ତ୍ତମାନ ଆମେ କ'ଣ କରିବା ପିଲାମାନେ? ଏହି ସୂତ୍ର ପ୍ରୟୋଗ କରିବା। ଦେଖ, ଭାବିବା ଏହାକୁ ଏ ବି ସି। ତ a plus b plus c ର ହୋଲ୍ ସ୍କୋୟାର କ'ଣ? A ର ସ୍କୋୟାର। A କହିଲେ କ'ଣ ପିଲାମାନେ? 3x ର square, a square plus b square। B ମାନେ କ'ଣ ପିଲାମାନେ? Minus 4y, minus 4y। ମନେ ରଖିବ ପିଲାମାନେ, b କହିଲେ ମାଇନସ୍ 4y, b ର ସ୍କୋୟାର ମାଇନସ୍ 4y ର ହୋଲ୍ ସ୍କୋୟାର ପ୍ଲସ୍ c ର ସ୍କୋୟାର, c ମାନେ z ର square, okay, plus 2 into ab। A କ'ଣ ପିଲାମାନେ? A ଏଠାରେ 3x, b କହିଲେ minus 4y plus 2 into bc। 2 into b ମାନେ କ'ଣ ପିଲାମାନେ? B ଏଠାରେ ଅଛି minus 4y into bc, c ମାନେ ପିଲାମାନେ z, plus 2 into c, c ମାନେ କ'ଣ ପିଲାମାନେ ଏଠାରେ z, a କହିଲେ ଆମେ କ'ଣ ଲେଖିବା? 3x। Okay ପିଲାମାନେ, ମୋର ଯେହେତୁ କମ୍ ଜାଗା ମୁଁ ତଳୁ ତଳୁ ଲେଖୁଛି, କିନ୍ତୁ ଖାତାରେ ପିଲାମାନେ ତୁମେ ପୁରା ଧାଡ଼ିରେ ଲେଖିବ। ବର୍ତ୍ତମାନ ଦେଖିବା ପିଲାମାନେ, ଆମେ ଏଠାରେ କ'ଣ ଅଛି? ମାଇନସ୍ ଅଛି। ଯେହେତୁ ମାଇନସ୍ ଅଛି ପିଲାମାନେ, ଆମେ ବ୍ରାକେଟ ମଧ୍ୟ ଲେଖିବା, ଏହାକୁ ମଧ୍ୟ ବ୍ରାକେଟ ରଖିଦେବା ପିଲାମାନେ। ଓକେ, ତ ଏଠାରେ କ'ଣ ହବ? A minus b minus c, x minus 2y minus z, ମାନେ ଏଇ ସୂତ୍ର ହିଁ ଆମେ ପ୍ରୟୋଗ କରିବା। ଏଠାରେ x ମାନେ, a ମାନେ କ'ଣ ପିଲାମାନେ? X, b ମାନେ minus 2y, minus 2y, c ମାନେ ମାଇନସ୍ z। ତ a plus b plus c ର ହୋଲ୍ ସ୍କୋୟାର ସୂତ୍ର କ'ଣ? A ର ସ୍କୋୟାର, a ମାନେ x ର square, a square plus b, b ମାନେ 2y ର square, a square plus b square plus c ମାନେ କ'ଣ ପିଲାମାନେ? ମାଇନସ୍ z ର square, a square plus b square plus c square plus 2 into ab। A କ'ଣ ପିଲାମାନେ? X into b ମାନେ minus 2y, ମନେ ରଖିବ ପିଲାମାନେ, plus 2 into bc, b ମାନେ କ'ଣ ପିଲାମାନେ ଏଠାରେ? B ମାନେ minus 2y, c ମାନେ କ'ଣ? Minus z, plus 2 into c, c ମାନେ କ'ଣ? Minus z into a ମାନେ ପିଲାମାନେ x। Okay, ବର୍ତ୍ତମାନ ମୁଁ କ'ଣ କରିବି? ମୁଁ 3 ଏ ସବୁକୁ ବ୍ରାକେଟକୁ ମୁଁ ଏବେ ଓପେନ୍ କରିବି। ତ କ'ଣ ହବ ଦେଖ ପିଲାମାନେ, 3x ର ସ୍କୋୟାର ମାନେ 3 ର square 9x square, okay, plus minus ର ସ୍କୋୟାର କ'ଣ ପିଲାମାନେ? ପ୍ଲସ୍ ହିଁ ଆସିବ। ତ 16y square plus z ର ସ୍କୋୟାର ପିଲାମାନେ ରହିଲା z square. ବର୍ତ୍ତମାନ ଦେଖ ପିଲାମାନେ, ଏଠାରେ କ'ଣ ଅଛି? Plus into plus plus into minus minus minus, ଦୁଇ ତିରିକି ଛଅ, ଛଅ ଚଉ 24, 24 xy, 24 xy। ଏଠାରେ ଦେଖ ପିଲାମାନେ, plus into minus minus into plus minus, ଦୁଇ ଚଉ 8 ମାନେ 8 yz, 8 yz। Okay, ଏଠାରେ କ'ଣ ଅଛି ପିଲାମାନେ? ପ୍ଲସ୍, ସବୁ ପ୍ଲସ୍ରେ ଅଛି, ତେଣୁ ପ୍ଲସ୍ ଦୁଇ ତିରିକି ଛଅ ଏକ୍ସ ଜେଡ୍ ବା z x, 6 z x। ଏଠାରେ କ'ଣ ଅଛି ପିଲାମାନେ? ଆମେ ବ୍ରାକେଟ ରଖିଦେବା। ମାଇନସ୍, ଯେହେତୁ ମାଇନସ୍ ଅଛି ପିଲାମାନେ, ଆମେ ବ୍ରାକେଟ ପ୍ରତି ଧ୍ୟାନ ଦେବାକୁ ପଡ଼ିବ, ବ୍ରାକେଟ ଖୋଲିଲା ବେଳେ ମଧ୍ୟ ଧ୍ୟାନ ଦେବାକୁ ପଡ଼ିବ। ଏଠାରେ କ'ଣ ଅଛି ପିଲାମାନେ? ଏକ୍ସ ର square minus 2 y square, minus ର ସ୍କୋୟାର ପିଲାମାନେ ପ୍ଲସ୍ 2 ର square 4 y square plus minus z ର ସ୍କୋୟାର କ'ଣ ପିଲାମାନେ? ମାଇନସ୍ ର ସ୍କୋୟାର ପ୍ଲସ୍ ଜେଡ୍ ର ସ୍କୋୟାର ଜେଡ୍ ସ୍କୋୟାର। ଦେଖ ପିଲାମାନେ, ପ୍ଲସ୍ ଇଣ୍ଟୁ ମାଇନସ୍ ମାଇନସ୍, ଦୁଇ ଦୁଗୁଣେ ଚାରି x into y, plus into minus minus, minus into minus plus plus, ଦୁଇ ଦୁଗୁଣେ ଚାରି ମାନେ ଫୋର୍ ଇଣ୍ଟୁ ଏଠାରେ କ'ଣ ଅଛି ପିଲାମାନେ? 4 yz, 4 yz। ଏଠାରେ କ'ଣ ହବ? Plus into minus minus 2 zx। ବର୍ତ୍ତମାନ ଆମେ କ'ଣ କରିବା ପିଲାମାନେ? ବ୍ରାକେଟ ଓପେନ୍ କରିଦେବା। ବ୍ରାକେଟ ଓପେନ୍ କଲେ କ'ଣ ହବ? ଏଠାରେ କ'ଣ 9x square plus 16 y square plus z square minus 24 xy minus 8 yz plus 6 zx। Okay, ତ ଏଠାରେ ମଧ୍ୟ ଆମେ ବ୍ରାକେଟ ଓପେନ୍ କଲେ କ'ଣ ହବ ପିଲାମାନେ?
ଇଏ ପ୍ଲସ୍ ଗୁଡ଼ିକ ମାଇନସ୍ ହେବ, ମାଇନସ୍ ଗୁଡ଼ିକ ପ୍ଲସ୍ ହେବ। ଯେହେତୁ ଏକ୍ସ ସ୍କୋୟାରଟି ପ୍ଲସ୍ରେ ଅଛି, minus x square minus four y square minus z x z square, minus ଅଛି ପିଲାମାନେ, ପ୍ଲସ୍ ହେଇଯିବ, plus four x y, plus ଅଛି ପିଲାମାନେ, ମାଇନସ୍ ହେଇଯିବ, minus four y z, minus ଅଛି, ପ୍ଲସ୍ ହେବ ପିଲାମାନେ, କାରଣ ବ୍ରାକେଟ୍ ପୂର୍ବରୁ ମାଇନସ୍ ଥିଲେ ବ୍ରାକେଟ୍ ଓପେନ୍ କରିବା ବେଳେ ବ୍ରାକେଟ୍ ମଧ୍ୟରେ ଥିବା ସମସ୍ତ ପଦ ପୂର୍ବରୁ ଥିବା ଚିହ୍ନ ଗୁଡ଼ିକ ଚେଞ୍ଜ ହେବ। ମାନେ ପ୍ଲସ୍ ଥିଲେ ମାଇନସ୍, ମାଇନସ୍ ଥିଲେ ପ୍ଲସ୍। ମାଇନସ୍ ଅଛି ପିଲାମାନେ, ପ୍ଲସ୍ ଟୁ ଜେଡ୍ ଏକ୍ସ। ଦେଖିବା ପିଲାମାନେ, ସଦୃଶ ପଦ ଗୁଡ଼ିକୁ ଆମେ ପାଖାପାଖି ସଜେଇ ଦେବା। ଏଠାରେ କ'ଣ ଅଛି? Nine x square minus x square. ପ୍ରଥମେ ସଜେଇ ଦେବା ପିଲାମାନେ, nine x square minus x square. ବର୍ତ୍ତମାନ ଦେଖିବା, plus 16 y square minus four y square. ତ ୱାଇ ସ୍କୋୟାର କାମ ସରିଲା। ପ୍ଲସ୍ ଏଠାରେ କ'ଣ ଅଛି ପିଲାମାନେ? Z square, z square, z square. ଏଠାରେ ଅଛି ପିଲାମାନେ ମାଇନସ୍ ଜେଡ୍ ସ୍କୋୟାର। ଓକେ, ବର୍ତ୍ତମାନ ଏଠାରେ କ'ଣ ଅଛି ଦେଖ, 24 x y minus 24 x y, ପୁଣି ଏକ୍ସ ୱାଇ, ଏକ୍ସ ୱାଇ କ'ଣ ଅଛି? ୟେସ୍, ଏଠାରେ ଅଛି ପ୍ଲସ୍ ଫୋର୍ ଏକ୍ସ ୱାଇ। ଏଠାରେ କ'ଣ ଅଛି ପିଲାମାନେ? Minus eight y z, y z, y z ଏଠାରେ ଅଛି ପିଲାମାନେ, ମାଇନସ୍ ଫୋର୍ ୱାଇ ଜେଡ୍। ଏଠାରେ କ'ଣ ଅଛି ପିଲାମାନେ? Plus six z x, plus six z x, z x କ'ଣ ଅଛି ପିଲାମାନେ? ପ୍ଲସ୍ ଟୁ ଜେଡ୍ ଏକ୍ସ। ଦେଖ ପିଲାମାନେ, ଆମେ ସବୁ ସଜେଇ ଦେଲେ। ଦେଖ ପିଲାମାନେ, ପଦ ଆମର ସେତିକି ହିଁ ଥିବ, 1, 2, 3, 4, 5, 6, 7, 8, 9, 10, 11, 12, 12ଟି ଅଛି। ଏଠାରେ କେତେ ଅଛି? 1, 2, 3, 4, 5, 6, 7, 8, 9, 10, 11, 12। Okay, ତ nine x square minus x square କ'ଣ ହବ ପିଲାମାନେ? ଏଇଟ୍ ଏକ୍ସ ସ୍କୋୟାର। କ'ଣ ହବ? Eight x square. Okay, 16 y square minus four y square କ'ଣ ହବ ପିଲାମାନେ? 12 y square. ଯେହେତୁ 16ଟି ବଡ଼ ସଂଖ୍ୟା, ତା ପୂର୍ବରୁ ପ୍ଲସ୍ ଅଛି, ପ୍ଲସ୍ ପଡ଼ିବ। ଗୋଟେ ପ୍ଲସ୍ ଗୋଟେ ମାଇନସ୍ ଥିଲେ ବଡ଼ ସାନକୁ ବିୟୋଗ ଫାଷ୍ଟ କରିଦେବ ପିଲାମାନେ। ଜେଡ୍ ସ୍କୋୟାର ଜେଡ୍ ସ୍କୋୟାର କଟିଗଲା। ଦେଖ ପିଲାମାନେ, ମାଇନସ୍ 24 ପ୍ଲସ୍ ଫୋର୍ କ'ଣ ହବ ପିଲାମାନେ? 20 ହବ। କିନ୍ତୁ ବଡ଼ ସଂଖ୍ୟା ପୂର୍ବରୁ 24, 24 ପୂର୍ବରୁ ମାଇନସ୍ ଅଛି, ଆମେ ମାଇନସ୍ ଲେଖିଦେବା ଏକ୍ସ ୱାଇ। ମନେ ରଖିବ, ଗୋଟେ ମାଇନସ୍ରେ ଗୋଟେ ପ୍ଲସ୍ରେ ଥିଲେ ବଡ଼ରୁ ସାନକୁ ବିୟୋଗ କରିଦେବ, ବଡ଼ ସଂଖ୍ୟା ପୂର୍ବରୁ ଯେଉଁ ଚିହ୍ନ ଅଛି ସେ ଚିହ୍ନ ପିଲାମାନେ ପକାଇବ। ତ ଏଠାରେ ଦେଖ ପିଲାମାନେ, ଦୁଇଟି ମାଇନସ୍ ଅଛି, ଆରାମସେ ଆମେ କ'ଣ କରିବା? ଯୋଗ କରିଦେବା। ମାଇନସ୍ ମାଇନସ୍ ଚିହ୍ନ ମାଇନସ୍ ହବ। ଏଇଟ୍ ଫୋର୍ କ'ଣ ହବ ପିଲାମାନେ? 12 Y Z. ଏଠାରେ ଦେଖ ପିଲାମାନେ, ପ୍ଲସ୍ ପ୍ଲସ୍ ଅଛି, ଓ ବହୁତ ସହଜ। ଟୁ ପ୍ଲସ୍ ସିକ୍ସ କ'ଣ ପିଲାମାନେ? Eight Z X. Okay, ତ ଏଇଟା ହେଉଛି ଆମର ଆନ୍ସର। ତ ପିଲାମାନେ, ଆମେ ନେକ୍ସଟ ଭିଡ଼ିଓରେ ଏହି ଅନୁଶୀଳନର କୋଶ୍ଚିନ୍ 9 ନମ୍ବର ଏବଂ 10 ନମ୍ବର କୋଶ୍ଚିନ୍ ଆମେ ଆଲୋଚନା କରିବା। ତ ଏସବୁ ଗଣିତ ତୁମେମାନେ ଭଲକି ଧ୍ୟାନ ଦିଅ ଏବଂ ବାରମ୍ବାର ଖାତାରେ ଅଭ୍ୟାସ କରିବା ପାଇଁ ଚେଷ୍ଟା କର। ଧନ୍ୟବାଦ।